ସୋନପୁର ଜିଲ୍ଲା ବିନକା ସନ୍ନିକଟ ଚରଦା ସମଗ୍ର ଓଡ଼ିଶାର ହେଉଛି ଗୋଟେ ପ୍ରସିଦ୍ଧ ଶୈବପୀଠ। ଏହି ଶୈବପୀଠ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ସମାଗମରେ ଚଳଚଞ୍ଚଳ ହେଉଛି। ଆମ ମନ୍ଦିର ହେଉଛି ଗୋଟେ ପ୍ରାଚୀନ ମନ୍ଦିର। କିମ୍ବଦନ୍ତୀ ଯାହା କହୁଛି, ଦ୍ୱାଦଶ ଶତାବ୍ଦୀରେ ଗଜପତି ଦ୍ୱିତୀୟ ଅନଙ୍ଗ ଭୀମଦେବ ଏହି ମନ୍ଦିର ତିଆରି କରିଥିଲେ। ଲୋକମୁଖରୁ ଶୁଣାଯାଏ, ଗଜପତିଙ୍କୁ ଗୋଟେ ଦୁରାରୋଗ୍ୟ ହୋଇଥିଲା। ସେହି ରୋଗଟା କୌଣସି ପ୍ରକାର ଆରୋଗ୍ୟ ହେଲା ନାହିଁ। ତାଙ୍କୁ ଜଗନ୍ନାଥ ଠାକୁର ସ୍ୱପ୍ନ ଦେଲେ ଯେ ଗୋଟେ ଯୋଜନ ଅନ୍ତରରେ ଶିବ ମନ୍ଦିର ଗୋଟିଏ ଲେଖାଏଁ ତିଆରି କର। ତଦନୁସାରେ ରାଜା ତିଆରି କଲେ। ଯେତେବେଳେ ପାପକ୍ଷ ଘାଟକୁ ଆସିଲେ, ତାଙ୍କର ପାପ କ୍ଷୟ ହେଲା। ସେଠି ସେ ପୁଣି ମନ୍ଦିର ତିଆରି କରୁଥିଲେ। ତାପରେ ସ୍ୱପ୍ନାଦିଷ୍ଟ ହେଲା ଯେ ଏଠାରୁ ଏକ ଯୋଜନ ଦୂରରେ କପିଳାସପୁରରେ କପିଳେଶ୍ୱର ବାବା ଆବିର୍ଭାବ ହୋଇଛନ୍ତି, ସେଇଠି ତୁମେ ମନ୍ଦିର ତିଆରି କର। ସେଇ ଅନୁସାରେ ଗଜପତି ମହାରାଜ ମନ୍ଦିର ତିଆରି କଲେ। ତାପରେ ତାରାପୁଟ ଗଡ଼ରେ ଚରଦାଇ ଠାକୁରାଣୀ ଥିଲେ। ଜଣେ କେଉଟ ଆଣିକିରି ଏହି ମନ୍ଦିର ପଛପଟେ ମା ଚରଦାଇ ଦେବୀଙ୍କୁ ସ୍ଥାପନା କରିଛନ୍ତି। ଏହି ମନ୍ଦିରରେ କପିଳେଶ୍ୱର ବାବା, ମା ଚରଦାଇ, ଭୈରବୀ ଏବଂ ପାର୍ବତୀ ପୂଜା ପାଉଛନ୍ତି। ମନ୍ଦିରର ପଶ୍ଚିମ ପଟରେ ଗୋଟିଏ ବାମ୍ଫି ଅଛି। ଏହି ବାମ୍ଫିରେ ବିଭିନ୍ନ ପ୍ରଜାତିର ମାଛ ଅଛନ୍ତି। ଏହି ମାଛ ବିଶେଷ ଭାବରେ ଭକ୍ତ ତଥା ଦର୍ଶକମାନଙ୍କୁ ଆକର୍ଷଣ କରୁଛି। ଆମର ମନ୍ଦିରକୁ ଆଜି 12 ମାସକୁ 12ଟା କାହିଁକି, ଆହୁରି ଅନେକ ଗୁଡ଼ାଏ ପର୍ବ ପାଳନ ହେଉଛି। ବିଶେଷ କରି ନବରାତ୍ର ପୂଜା ମା ଚରଦାଇଙ୍କ ମନ୍ଦିରରେ ଅଶ୍ୱିନ ମାସରେ ହୁଏ। କାର୍ତ୍ତିକ ମାସ ସବୁଦିନ ସକାଳେ ମଙ୍ଗଳ ଆରତୀ ହୁଏ। ଶୁକ୍ଳପକ୍ଷ ଦଶମୀ ଏବଂ ଏକାଦଶୀ ଦିନ କଳାସୀ ଯାତ୍ରା ହୁଏ। ଫାଲ୍ଗୁନ ମାସ ଶିବରାତ୍ର ମହାସମାରୋହରେ ପାଳନ କରାଯାଏ। ପୁଣି ଫାଲ୍ଗୁନ ପୂର୍ଣ୍ଣମୀ ଦିନ ମା ଚରଦାଇ ଗ୍ରାମ ପରିକ୍ରମା କରନ୍ତି। ଫାଲ୍ଗୁନ ପୂର୍ଣ୍ଣିମୀ ମଧ୍ୟ ଗୋଟେ ବଡ଼ ଯାତ୍ରା। ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ ଦେବଦେବ ମହାଦେବଙ୍କର ଗୋଟିଏ ମହାନ ପର୍ବ। ଏହି ଭବ୍ୟ ପର୍ବ ପାଇଁ, ଏହି ମହାନ ପର୍ବ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି। ଜଣେ ସେବା ମୋର ଅଭିଜ୍ଞତାରୁ
ଆପଣ ନାଁଟା କାଁ?
ଏତିକି ମୁଁ କହୁଛି। ଓಂ ନମ ଶିବାୟ।
ଆପଣ ନାଁ?
ସେବା ଏକାଦଶିଆ ଥନାପତି।